ମହାମାରୀ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଜନଗହଳି ଯାନିଯାତ୍ରା ଉତ୍ସବ ପାଳନ ଉପରେ ସରକାର ରୋକ ଲଗାଇବା ପରେ ଏହି କ୍ରମରେ ରଥଯାତ୍ରା ବନ୍ଦ କରିବା ପାଇଁ ଆସିଥିଲା ନିଷ୍ପତ୍ତି। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଛାଡ଼ି ରାଜ୍ୟର ସମସ୍ତ ଜାଗାରେ ବନ୍ଦ ହୋଇଥିଲା ରଥଯାତ୍ରା। କିନ୍ତୁ ଆଇନ କାନୁନ, ନ୍ୟାୟାଳୟ ବା ସରକାରୀ ଆଦେଶ ଯେ କେବଳ ଜନଗହଳି ଓ ଲୋକଙ୍କ ଉପରେ, ବରଂ ତାହା ଶ୍ରଦ୍ଧାଳୁମାନଙ୍କର ଭକ୍ତି ଓ ମାନସିକତା ଉପରେ କୌଣସି ଚାପ ପକାଇବ ନାହିଁ, ଏହା ପ୍ରମାଣ କରି ଦେଖାଇଛନ୍ତି ଧବଳେଶ୍ୱର ପୂଜକ ସଂଘ। ସମ୍ପୂର୍ଣ୍ଣ ଭାବରେ ସରକାରୀ ଗାଇଡଲାଇନକୁ ମାନିବା ସହ ରଥଯାତ୍ରା ବନ୍ଦ ହୋଇଥିଲେ ମଧ୍ୟ ନୀତିକାନ୍ତିରେ ସମାପନ କରିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା ପର୍ବ। ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଏପରି ନିଷ୍ପତ୍ତି ନିଆଯାଇଥିବାରୁ ତାହାକୁ ସ୍ୱାଗତ କରିବା ସହ ଆଗାମୀ ବର୍ଷ କରୋନାମୁକ୍ତ ପରିସ୍ଥିତିରେ ରଥଯାତ୍ରା ପାଳନ ପାଇଁ ଆଶା ପୋଷଣ କରିଛନ୍ତି। ଆସନ୍ତୁ ଶୁଣିବା ଏ ପରିସ୍ଥିତିରେ କ'ଣ କହୁଛନ୍ତି ଧବଳେଶ୍ୱର ମନ୍ଦିର ପୂଜକ ସଂଘର ସେବାୟତମାନେ।
ଜଗନ୍ନାଥ ହେଉଛନ୍ତି ଜଗତର ବଡ଼ ଠାକୁର। ଯେତେବେଳେ ତାଙ୍କର ଏଇ ଯେଉଁ ପ୍ରସିଦ୍ଧ ରଥଯାତ୍ରା, ନନ୍ଦିଘୋଷର ରଥଯାତ୍ରା, ଯେତେବେଳେ ଆମର ସୁପ୍ରିମକୋର୍ଟ ରାୟ ଦେଲା ଯେ ଏ ବର୍ଷ ହେଇପାରିବନି ଏଇ ଯେଉଁ କରୋନା ମହାମାରୀ ପାଇଁ, ପ୍ରଭୁଙ୍କର ସେବକ ଦଇତାପତିମାନେ ଯେତିକି ଦୁଃଖ ପ୍ରକାଶ କରିନଥିଲେ, ସାରା ଓଡ଼ିଶା କ'ଣ, ସାରା ଇଣ୍ଡିଆ କ'ଣ, ବିଶ୍ୱ ସମସ୍ତେ ମନ ଦୁଃଖ କରିଥିଲେ। ହିନ୍ଦୁ ସହିତ କିଛି ମୁସଲିମ ଭାଇମାନେ ବି ଏଥିରେ ମନ ଦୁଃଖ କରିଥିଲେ, ପ୍ରଭୁଙ୍କର ଏଇ ଘୋଷଯାତ୍ରା କେମିତି ବର୍ଷକେ ଥରେ ରଥଯାତ୍ରା ହେଉ ବୋଲି। ତେଣୁକରି ଯେତେବେଳେ ବହୁ ଘାତ ପ୍ରତିଘାତ ଭିତରେ ପ୍ରଭୁଙ୍କର ରଥଯାତ୍ରା ସୁପ୍ରିମକୋର୍ଟ ପୁନର୍ବିଚାର କରି ହଁ ଘୋଷଣା କଲା, ତାର ସ୍ୱୀକୃତି ଦେଲା ଯେ ତୁମେ କୌଣସି ପ୍ରକାରେ ନିଜର ମାନେ ସବୁ ସୁରକ୍ଷା ସହିତ କେମିତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ସେବା କରିବ ଆଉ ଦଇତାପତି ମାନେ କେବଳ କରିବ। ଓଡ଼ିଶା ଭିତରେ ଯେତେ ଛୋଟ ବଡ଼ ଜଗନ୍ନାଥ ରଥ, ଛୋଟ ପିଲାଙ୍କ ଠାରୁ ମନ୍ଦିର ପର୍ଯ୍ୟନ୍ତ ହେଉ, ସବୁ ବନ୍ଦ ରହିଲା। ଯାହା ହଉ, ଘାତ ପ୍ରତିଘାତ ଫଳରେ ପୁଣି ପୁନର୍ବିଚାର କରି ସୁପ୍ରିମକୋର୍ଟ ହଁ ମାରିବା ପରେ ଆମର ଦଇତା ପଣ୍ଡା ସେବକ ସହିତ ସାରା ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏଥିରେ ବହୁତ ଆନନ୍ଦିତ ହେଉଛନ୍ତି। ଓଡ଼ିଶାରେ ଅନେକ ଜାଗାରେ ଛୋଟ ବଡ଼ ରଥ ହୁଏ। ରଥ ଏଇ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ନେଇ ଆମେ ସମସ୍ତେ ପାଳନ କରୁଛୁ। ଆମ ରଥ ବି ଆମେ କରିନାହୁଁ, ଯଦି ବା ରଥ ହେଇଛି ଗଡ଼େଇ ନାହୁଁ। ଠାକୁରଙ୍କୁ ଆମେ ଠିଆଁ ପହଣ୍ଡି କରି କୋଳରେ ଧରି ପ୍ରଭୁ ମାଉସୀ ମା ମନ୍ଦିରରେ ଆଣି ପହଞ୍ଚିକିରି ଏବେ ରଖିଛୁ। ଏଇଠି ଯାତ୍ରା ଏଇ ପ୍ରକାର ଏ ବର୍ଷ ଆମେ ପାଳନ କଲୁ।
ଜୟ ଜଗନ୍ନାଥ ସ୍ୱାମୀ। ଆଜି ଏଇ ଘୋଷଯାତ୍ରା ବହୁ କଳ୍ପନା ଜଳ୍ପନା ସତ୍ତ୍ୱେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସେ ପ୍ରଥମେ ମନା କରିଦେଇଥିଲେ। ତାପରେ ବହୁତ ଭକ୍ତମାନଙ୍କ ଅନୁରୋଧ କ୍ରମେ, ଭକ୍ତମାନେ ମନ ଦୁଃଖ କ୍ରମେ ଏବଂ ଦଇତା ଏବଂ ପଢ଼ିଆରୀ ନିଜ ସମସ୍ତ ମନ ଦୁଃଖ ପରେ ଠାକୁରଙ୍କୁ ଗୋଟିଏ ଗୋଟିଏ ଦିନ ସେ ଉପାସ ରହି ବ୍ରତ କଲେ, ଯେମିତି ଆମ ଜଗନ୍ନାଥ ମହାପ୍ରଭୁ ଦାଣ୍ଡରେ ଗଡ଼ିବେ। ତେଣୁ ସେ ସରକାର ତାକୁ ଅନୁମତି ଦେଲେ। ଏଇ ଲକଡାଉନ୍ କରିକି ଏବଂ କର୍ଫ୍ୟୁ ଜାରି କରିକି ଭକ୍ତମାନଙ୍କ ଏଇ ଖୁସି ଆନନ୍ଦ ଅନୁସାରେ ଭକ୍ତମାନଙ୍କୁ କହିଲେ ଟିଭିରେ ଦେଖିବା ପାଇଁ। ତେଣୁ ଭକ୍ତମାନେ ଦେଖିଲେ, ଏହି ଘୋଷଯାତ୍ରା ଏଇଭଳି ଭାବରେ ଠାକୁରଙ୍କର ପାଳନ କଲେ। ସେଇ ଜଗନ୍ନାଥ ଗଡ଼ି ଗଡ଼ି ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି, ସୁଭଦ୍ରା ବି ଆସୁଛନ୍ତି, ସମସ୍ତଙ୍କର ଭକ୍ତମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଜୟ ବାବା ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
Please subscribe Awaaz Media on YouTube and press the bell icon.